USB କେବୁଲ ନେଇ ଘରକୁ ଆସିଲି। ଘରକୁ ଆଣିକି ତାକୁ କାଟିଲି, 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 କାଟିଲି। ଦୁର୍ଭାଗ୍ୟବଶତଃ ସେଇ USB cable ଭିତରେ ଥିବା ତାର ଭିତରୁ ଗୋଟେ ତାର ଛିଣ୍ଡିଗଲା। ତାପରେ ମୁଁ କିଛି ସମୟ ପାଇଁ ହତାଶ ହେଇଗଲି। ମୋତେ ଆଉ କିଛି ବୁଦ୍ଧି ବାଟ ନ
Audio Jungle.
ଦିଶିବାରୁ ମୁଁ ତାର ଆଉଟର ଇନ୍ସୁଲେଟରକୁ ମୂଳରୁ କାଟିଦେଲି। ତାପରେ ମୁଁ ଚାରିଟା ୱେୟାର ଦେଖିବାକୁ ପାଇଲି, ହ୍ୱାଇଟ୍, ଗ୍ରୀନ୍, ରେଡ୍, ବ୍ଲାକ୍। ତାପରେ ମୁଁ ରେଡ୍ ଆଉ ବ୍ଲାକ୍ ୱେୟାରର ଇନ୍ସୁଲେସନ୍ ଛଡ଼େଇ ଦେଇ ଚାର୍ଜରରେ ପୁରେଇ ମଲ୍ଟିମିଟରରେ ଚେକ୍ କଲା ବେଳକୁ ବ୍ଲାକ୍ ଆଉ ରେଡ୍ ଭିତରେ ମୁଁ 5 ଭୋଲ୍ଟ ପାଇଲି। ତାପରେ ମୋର ଖୁସିର ସୀମା ରହିଲା ନାହିଁ, କାହିଁକି ନା ଆଗକୁ ଦେଖ ଜାଣିବ। ଗୋଟେ ଗ୍ଲୁ ଷ୍ଟିକ୍ ଆଣିଲି, ଯାହାର ବଜାର ମୂଲ୍ୟ ମାତ୍ର 10 ଟଙ୍କା। ତାପରେ ମୁଁ ଗୋଟିଏ ସୋଲ୍ଡରିଂ ଆଇରନ୍ ଆଣିଲି, ତାକୁ ନେଇକି ଗ୍ଲୁ ଷ୍ଟିକ୍ ମଝିରେ କଣା କରିଦେଲି ଆଉ ସାଙ୍ଗେ ସାଙ୍ଗେ ଗୋଟେ LED ପୁରେଇଦେଲି। ତାପରେ USB କେବୁଲର ରେଡ୍ ୱେୟାର ଏଲଇଡିର ବଡ଼ ବୋର୍ଡ଼ ସାଙ୍ଗରେ କନେକ୍ଟ କଲି ଆଉ ତାର ବ୍ଲାକ୍ ୱେୟାର ଏଲଇଡିର ଛୋଟ ବୋର୍ଡ଼ ସାଙ୍ଗରେ କନେକ୍ଟ କଲି। ତାପରେ ତାକୁ ପ୍ଲଗ୍ରେ ପୁରେଇ ଦେଲି ଆଉ ସେଇ ଖରାପ USB ରାତିରେ ମୋ ଘରର ଶୋଭା ବଢ଼ାଉଛି। ଯଦି ଏ କନେକ୍ସନ୍ ପରେ ତମ LED ପୋଡ଼ି ଯାଉଛି, ତାହେଲେ ଗୋଟେ 1 କିଲୋ ଓମ୍ର ରେଜିଷ୍ଟର ଆଣି ତା ସାଙ୍ଗରେ ସିରିଜରେ ଲଗେଇଦେବ। ତାପରେ ତମ LED ଭଲସେ ଜଳିବ ଆଉ ଫ୍ୟୁଜ୍ ବି ହବନି।